Reporters Today, Odisha's fastest growing web news channel.
ଭାରତବର୍ଷର ସମସ୍ତ ସରକାରୀ ଘରୋଇ ହସ୍ପିଟାଲ ଜିଏନ୍ଏମ୍କୁ ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାଥମିକ ପ୍ରାଧାନ୍ୟତା ଦେଉଥିଲା ବେଳେ ପ୍ରଥମ କରି ଏମ୍ସ ଭୁବନେଶ୍ୱର ଏହାକୁ ଉନ୍ନୟନ କରିକି ପ୍ରାଥମିକତା ବିଏସ୍ସି ନର୍ସିଂ ଦେଇଛି, ଯାହାଦ୍ୱାରା କି ଭାରତବର୍ଷ ଲକ୍ଷ ଲକ୍ଷ, ବିଶେଷ କରି ଓଡ଼ିଶାର ହଜାର ହଜାର ଛାତ୍ର, ଜିଏନ୍ଏମ୍ ଛାତ୍ରଛାତ୍ରୀ ଏହି ସୌଭାଗ୍ୟ ବଞ୍ଚିତ ହେବେ ଆଉ ବେକାରୀ ହେବେ। ତେଣୁ ଆମେ ଏହାକୁ ବିରୋଧ କରୁଛୁ। ରାଜ୍ୟ ସରକାର ସମସ୍ତ ତୁରନ୍ତ ଏଥିରେ ହସ୍ତକ୍ଷେପ କରି କେନ୍ଦ୍ର ସରକାର ସହିତ ଆଲୋଚନା କରି ଏହାର ସମାଧାନ ବାହାର କରନ୍ତୁ। ଏହି ନିଯୁକ୍ତିନାମାକୁ ପ୍ରତ୍ୟାହାର କରି ନୂତନ ନିଯୁକ୍ତିନାମା ବାହାର କରନ୍ତୁ, ଯେଉଁଥିରେ କି ଷ୍ଟାଫ୍ ନର୍ସ ପଦ ଚୟନ ପାଇଁ ଜିଏନ୍ଏମ୍କୁ ପ୍ରାଥମିକ ପ୍ରାଧାନ୍ୟ ଦିଆଯାଉ।